ଫଟୋଟିକୁ ଦେଖନ୍ତୁ। ଏ ଫଟୋରେ କ'ଣ ଅଛି କିଛି ଜାଣିପାରୁଛନ୍ତି? ଫଟୋ ଦେଖିବା ପରେ ଏ ଫଟୋରେ ଅଛି ଇୟରଫୋନ୍, ରାକ୍ଷୀ, ଲକେଟ୍, ବୋତାମ, ଚକୋଲେଟ୍ ଜରି, zipper tag, safety pin, nut bolt, washer, screw, marble ଏବଂ ହେୟାର କ୍ଲିପ୍। ଏମିତି କେତେ କ'ଣ ସବୁ ଅଛି ଏ ଫଟୋରେ। ଏସବୁ କେଉଁଠୁ ଆସିଲା ଜାଣନ୍ତି? ଜଣେ ବ୍ୟକ୍ତିଙ୍କର ପେଟରୁ ଏସବୁ ଜିନିଷ ବାହାରିଛି। ପଞ୍ଜାବ ମୋଗା ଜିଲ୍ଲାର ଜଣେ 40 ବର୍ଷୀୟ ଯୁବକଙ୍କ ପେଟରୁ ଏସବୁ ପ୍ଲାଷ୍ଟିକ ଓ ଧାତବ ପଦାର୍ଥ ବାହାରିଛି। 2-3 ଦିନ ହେବ ସମ୍ପୃକ୍ତ ବ୍ୟକ୍ତିଙ୍କର ପେଟ ପ୍ରବଳ ଦରଜ ହେଉଥିଲା। ଏପରିକି 2-3 ଦିନ ହେବ ସେ ଆଦୌ ଶୋଇପାରି ନଥିଲେ କି ଘର ଲୋକଙ୍କୁ ଶୋଇବାକୁ ଦେଇନଥିଲେ। ଘର ଲୋକେ ତାଙ୍କୁ ହସ୍ପିଟାଲକୁ ନେଲେ। ଔଷଧ ଏବଂ ଇଞ୍ଜେକ୍ସନ ପରେ ବି କିଛି ଫରକ ପଡ଼ିଲାନି। ଫଳରେ ଡାକ୍ତରଖାନା କର୍ତ୍ତୃପକ୍ଷ ସମ୍ପୃକ୍ତ ବ୍ୟକ୍ତିଙ୍କର ପେଟର ଏକ୍ସରେ କରାଇଲେ। ତେବେ ଫଟୋରେ ପେଟର ଥ୍ରାସ୍ ବିନ୍ ବନିଥିବା ଜଣାପଡ଼ିବା ପରେ ଆରମ୍ଭ ହୋଇଥିଲା ଅପରେସନ। 3 ଘଣ୍ଟାର ଅପରେସନ ପରେ ଏସବୁ ଜିନିଷ ବାହାରିଛି। ପେଟ ପୁରା ସଫା କରି ଦେଇଛନ୍ତି ଡାକ୍ତର। ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସମ୍ପୃକ୍ତ ବ୍ୟକ୍ତି ମାନସିକ ବିକାରଗ୍ରସ୍ତ ଥିବାବେଳେ ପେଟ ଭିତରେ ସବୁ ଜିନିଷ କେଉଁଠୁ ଆସିଲା ବୋଲି କହିପାରୁନାହାନ୍ତି। ତାଙ୍କ ଘର ଲୋକେ ବି କେବେ ସେ ଏସବୁ ଜିନିଷ ଖାଇଥିବେ ଦେଖିନାହାନ୍ତି ବୋଲି କହିଛନ୍ତି। ସେପଟେ ମୋଗା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କହିବା, ଏତେ ଅପରେସନ ହୋଇଛି, ହେଲେ ଏମିତି ଜିନିଷ କାହା ପେଟରୁ କେବେ ବାହାରି ନଥିଲା। ଆଇସିସି ବିଶ୍ୱକପ୍ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେବାକୁ ଭାରତରେ ପହଞ୍ଚି ସାରିଛି ପାକିସ୍ତାନ ଟିମ୍। ହାଇଦ୍ରାବାଦରେ ପାକିସ୍ତାନୀ କ୍ରିକେଟ ଟିମ୍କୁ ଜୋରଦାର ସ୍ୱାଗତ କରାଯାଇଛି। ହୋଟେଲରେ ସେମାନଙ୍କର ସୁରକ୍ଷା ସହିତ ଖାଇବା ପିଇବାର କୌଣସି ଊଣା କରାଯାଉ ନାହିଁ। ଆତିଥ୍ୟରେ ମଧ୍ୟ କୌଣସି ଊଣା କରାଯାଉ ନାହିଁ। ଅତିଥି ଦେବ ଭବ ଆଧାରରେ କରାଯାଉଛି ସମସ୍ତ ପ୍ରକାରର ସତ୍କାର। ତଥାପି ପାକିସ୍ତାନର ଅମାନିଆ ତୁଣ୍ଡ ବୋଲ ମାନୁନାହିଁ। ଭାରତରେ ଥାଇ ପାକିସ୍ତାନ କ୍ରିକେଟ ବୋର୍ଡ ପରିଚାଳନା କମିଟି ମୁଖ୍ୟ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ଭାରତକୁ ଶତ୍ରୁ ଦେଶ ବୋଲି ଇଙ୍ଗିତ କରିଛନ୍ତି ଅଶରଫ ଜାକା। ପାକିସ୍ତାନୀ କ୍ରିକେଟରଙ୍କର କଣ୍ଟ୍ରାକ୍ଟକୁ ନେଇ ଗଣମାଧ୍ୟମରେ ମନ୍ତବ୍ୟ ରଖୁଥିବା ବେଳେ ଭାରତକୁ ପରୋକ୍ଷରେ ଶତ୍ରୁ ଦେଶ ବୋଲି ଇଙ୍ଗିତ କରିଛନ୍ତି ଜାକା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଜୋରଦାର ଟ୍ରୋଲ ବି ହେଉଛି।
हम खिलाड़ियों को हमने कॉन्ट्रैक्ट्स दिए हैं। मैं ख्याल पाकिस्तान की हिस्ट्री में इतने पैसे कभी नहीं मिले जितने मैंने उनको दिए, क्योंकि मेरा मकसद एक ही था कि हमारे जितने प्लेयर्स हैं ये मोराल इनका अप होना चाहिए जब ये किसी दुश्मन मुल्क में या किसी जगह भी खेलने जाएं जहाँ कंपटीशन हो।
ଟେଲିଭିଜନରେ ବିତର୍କ ଚାଲିଥିବା ବେଳେ ଭୟଙ୍କର ବାଡ଼ିଆପିଟା। କିଭଳି ଲାଇଭ୍ ଡିବେଟ୍ରେ ବାଡ଼ିଆପିଟା ଚାଲିଛି ଦେଖନ୍ତୁ। ତେବେ ପାକିସ୍ତାନର ଏକ ଘରୋଇ ଟେଲିଭିଜନ ଚ୍ୟାନେଲରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। କୌଣସି ଏକ ରାଜନୈତିକ ପ୍ରସଙ୍ଗରେ ବିତର୍କ ଚାଲିଥିବା ବେଳେ ଅତିଥି ଭାବରେ ଆସିଥିଲେ ଇମ୍ରାନ ଖାନଙ୍କର ପାକିସ୍ତାନ ତେହରିକ ଇନସାଫ ତଥା ପିଟିଆଇ ନେତା ଶେର ଅଫଜଲ ମାରୱତ। ତାଙ୍କ ବିପକ୍ଷରେ ଥିଲେ ନୱାଜ ଶରୀଫଙ୍କର ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ର ନେତା ତଥା ସାଂସଦ ଅଫନାନୁଲ୍ଲାହ ଖାନ। ପ୍ରସଙ୍ଗକୁ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ କଥା କଟାକଟି ହେଲା ଆଉ ତାପରେ ହାତାହାତି। ମେରୁନ୍ ଚେକ୍ ସାର୍ଟ ପିନ୍ଧିଥିବା ପିଟିଆଇ ନେତା ଅଫଜଲ ପ୍ରଥମେ ନିଜ ଚେୟାରରୁ ଉଠିଯାଇ ପିଏମ୍ଏଲ୍ଏନ୍ ନେତା ଅଫନାନୁଲ୍ଲାଙ୍କୁ ପିଟିଥିଲେ ଏବଂ ତାପରେ ଅଫନାନୁଲ୍ଲାହ ମଧ୍ୟ ପ୍ରତି ଆକ୍ରମଣ କରିଥିଲେ। ଦୁଇ ଅତିଥିଙ୍କ ମଧ୍ୟରେ ଏଭଳି ହାତାହାତି ଦେଖି ବିତର୍କ ପରିଚାଳନା କରୁଥିବା ଆଙ୍କରଙ୍କର ମୁଣ୍ଡ ଗୋଲ ହୋଇଯାଇଥିଲା। ଷ୍ଟୁଡିଓ ଓ ପିସିଆରରେ ଉପସ୍ଥିତ ଥିବା ଅନ୍ୟ ଷ୍ଟାଫ୍ ଧାଇଁ ଆସିଥିଲେ। ବହୁ କଷ୍ଟରେ ଦୁଇ ନେତାଙ୍କୁ ଶାନ୍ତ କରାଇଲେ, କିନ୍ତୁ ଘଟଣା ସୀମିତ ରହିଲାନି, ବରଂ ଟେଲିଭିଜନ ବିତର୍କ ବେଳର ଭିଡିଓ ସୋସିଆଲ ମିଡିଆରେ ଛାଇ ଯାଇଥିଲା, ଭାଇରାଲ ହୋଇଥିଲା। ଆଉ ଏବେ ପ୍ରବଳ ଭାଇରାଲ ହେଉଥିବା ବେଳେ କମେଣ୍ଟ ବି କିଛି କମ୍ ବି ଆସୁନାହିଁ।
ଭୟର ବାତାବରଣ। ହାତୀଟି ଭୂତମୁଣ୍ଡା, କଂସଡା, ମୁନିକେଲ, ବୁଟରାଖମାର ଗାଁ ଆଦିରେ ପଶିଛି। କିଛି ଲୋକ ହାତୀକୁ ଘଉଡ଼ାଇବାକୁ ଯାଇ ବିପଦକୁ ଆମନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ହାତୀ ଯାଉଥିବା ବେଳେ କିଛି ଲୋକ ତା ପାଖରୁ ଚାଲିଯାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ମୋବାଇଲ ନିଶା କିଭଳି ଅଘଟଣ ଘଟାଇପାରେ, ଉତ୍ତରପ୍ରଦେଶ ମଥୁରା ଜଙ୍କସନରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରୁ ତାର ପ୍ରମାଣ ମିଳିଛି। ଟ୍ରେନ୍ ଚଳାଇବା ପୂର୍ବରୁ ଦେଖନ୍ତୁ କିଭଳି ଚାଳକ ମୋବାଇଲ ଧରିବା ସହ ବ୍ଲୁଟୁଥ୍ ଲଗାଇ କଥା ହେଉଛନ୍ତି, ଆଉ ଅନ୍ୟମନସ୍କ ଭାବେ ନିଜ ସିଟ୍ରେ ବସିବା ପୂର୍ବରୁ ଟ୍ରେନ୍ର ଏକ୍ସିଲେଟର ବା ଥ୍ରଟଲ ଉପରେ ନିଜର ବ୍ୟାଗକୁ ରଖିଦେଉଛନ୍ତି। ଥ୍ରଟଲ ଉପରେ ବ୍ୟାଗ୍ ରଖିବା ମାତ୍ରେ ଥରି ଉଠିଥିଲା ଟ୍ରେନ୍, ଆଉ ଚାଳକ କିଛି ଜାଣିବା ପୂର୍ବରୁ ଟ୍ରେନ୍ଟି ଷ୍ଟେସନର ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ସିସିଟିଭିରୁ ସାମ୍ନାକୁ ଆସିଛି ଘଟଣା ପଛର ସତ। ବିଭାଗୀୟ ତଦନ୍ତ ପରେ ସମ୍ପୃକ୍ତ ଚାଳକଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ମା ମଝି ଘରିଆଣୀ ହୁଣ୍ଡିରୁ ମିଳିଲା ପୁଳା ପୁଳା ଟଙ୍କା, ସୁନା ଓ ରୂପା। ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଆଖପାଖ 150 ଜଣ ମହିଳା ଓ ପୁରୁଷ। ପାଖାପାଖି 9 ଘଣ୍ଟା ଧରି ଚାଲିଲା ଗଣନା। ଦେଖନ୍ତୁ କିଭଳି ହୁଣ୍ଡିରୁ ବାହାରୁଛି ପୁଳା ପୁଳା ଟଙ୍କା। 10 ଟଙ୍କିଆ, 20 ଟଙ୍କିଆରୁ ଆରମ୍ଭ କରି 500 ଟଙ୍କିଆ ନୋଟ୍, ତା ସହ ରହିଛି କିଛି ବିଦେଶୀ ମୁଦ୍ରା ଏବଂ ସୁନା ଓ ରୂପା। ଦୀର୍ଘ 3 ମାସ ପରେ ଗୁରୁବାର ଖୋଲାଯାଇଥିଲା ହୁଣ୍ଡି। ହୁଣ୍ଡିରୁ ମିଳିଛି 68,74,140 ଟଙ୍କା, 53 ଗ୍ରାମ ସୁନା ଏବଂ 1 କେଜି 797 ଗ୍ରାମ ରୂପା। ଡଲାର, ରିଅଲ ଆଦି ବିଦେଶୀ ମୁଦ୍ରା ବି ମିଳିଛି। ଗତଥର 58 ଲକ୍ଷ ଟଙ୍କା ମିଳିଥିବା ବେଳେ ଚଳିତ ଥର ଏହି ପରିମାଣ 10 ଲକ୍ଷ ବଢ଼ିଛି। ତିନି ଓଡ଼ିଆ ପୋଲିସ ଅଧିକାରୀଙ୍କୁ ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଏସ୍ପି ଥିବା ସାରା ଶର୍ମା, ସ୍ପେଶାଲ ଅପରେସନ ଗ୍ରୁପ ଡିଏସ୍ପି ସନ୍ତୋଷ ବାରିକ ଏବଂ ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତଙ୍କୁ ମିଳିଛି ମଣିପୁର ହିଂସାର ତଦନ୍ତ ଦାୟିତ୍ୱ। ଆଇପିଏସ୍ ସାରା ଶର୍ମା ଏବଂ ଡିଏସ୍ପି ସନ୍ତୋଷ ବାରିକ ନୂଆଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ରିପୋର୍ଟ କରିବେ। ସେଭଳି ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ ରିଲିଭ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ସେ ମଣିପୁର ପୋଲିସ ମୁଖ୍ୟାଳୟରେ ରିପୋର୍ଟ କରିବେ। ମଣିପୁର ହିଂସାର ନିରପେକ୍ଷ ତଦନ୍ତ ପାଇଁ ଗତ ଅଗଷ୍ଟ 7 ତାରିଖରେ ସୁପ୍ରିମକୋର୍ଟରେ ଏକ ସ୍ପେଶାଲ ଲିଭ୍ ପିଟିସନ ଦାଖଲ କରାଯାଇଥିଲା। ଆଉ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ଓଡ଼ିଶା ପୋଲିସ ଏହି ତିନି ଅଧିକାରୀଙ୍କୁ ମଣିପୁର ପଠାଉଛି। ଗତ ମେ ମାସରୁ ମଣିପୁରରେ ହିଂସା ଲାଗି ରହିଛି, ଯେଉଁଥିରେ 175ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଏବେ ବି ହଜାର ହଜାର ଲୋକ ରିଲିଫ କ୍ୟାମ୍ପରେ ରହିଛନ୍ତି।